ବୁଲୁଙ୍ଗୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାହେଲା ରୋଗୀ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ସଡ଼କଟିଏ ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହିବାକୁ ପଡ଼ୁଛି। ଯିଏ ଶୁଣୁଛି ଆଶ୍ଚର୍ଯ୍ୟାନ୍ୱିତ ହୋଇପଡ଼ୁଛି। ଗୁରୁବାର ଦିନ ମଧ୍ୟାହ୍ନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚଡ଼ିଆପଲ୍ଲୀ ପଞ୍ଚାୟତର ରାଣୀଝରି ଗ୍ରାମ ନିକଟରୁ ବୁଲୁଙ୍ଗୁ ଗ୍ରାମରେ। ଗ୍ରାମର 32 ବର୍ଷୀୟ ମହିଳା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ହୋଇଥିବା ବେଳକୁ ବେଳ ଅବସ୍ଥା ଗୁରୁତର ହେବାର ଜାଣି 108 ଆମ୍ବୁଲାନ୍ସର ସହାୟତା ନିଆଗଲା। ଆମ୍ବୁଲାନ୍ସ ଗଲା, ହେଲେ ଗାଡ଼ି ଯିବା ପାଇଁ ରାସ୍ତା ନଥିବାରୁ ଗାଁ ଭିତରକୁ ପଶିପାରିଲା ନାହିଁ। ଗାଁଠାରୁ 2.5 କିଲୋମିଟର ଦୂରରେ ଅଟକି ଗଲା ଆମ୍ବୁଲାନ୍ସ। ଅବଶ୍ୟ 108 ଆମ୍ବୁଲାନ୍ସ କର୍ମଚାରୀ ବଦାନ୍ୟତା ଦେଖାଇ ମହିଳାଙ୍କୁ ଖଟିଆରେ ବୁଲୁଙ୍ଗୁଠାରୁ ବୋହି ଆଣି ରାଣୀଝରିଠାରେ ଅପେକ୍ଷାରତ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇ ଦେଇଥିଲେ। ତାପରେ ଦଶପଲ୍ଲା ଡାକ୍ତରଖାନାରେ ପହଞ୍ଚାଇଥିଲେ। ଦଶପଲ୍ଲାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ମହିଳାଙ୍କୁ ନୟାଗଡ଼ ସ୍ଥାନାନ୍ତରିତ କରାଯାଇଥିବା ବୋଲି ଜଣାପଡ଼ିଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରାଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।